ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ପଞ୍ଚାୟତ ଲଙ୍ଗପଡ଼ା ଗ୍ରାମର ଜଣେ ଯୁବକ ମହୁଲ ଫଳରୁ ତେଲ ବାହାର କରି ସ୍ୱାବଲମ୍ବୀ ହେବା ସହ ପୁରୁଣା ତେଲ ପ୍ରସ୍ତୁତ ଘଣାକୁ ନିଜ ଜ୍ଞାନ କୌଶଳରେ ଆଧୁନିକ ଧରଣର ଘଣା ପ୍ରସ୍ତୁତ କରିବା ସହ ଅନ୍ୟ ମହିଳାଙ୍କୁ ରୋଜଗାର ଦେଉଥିବାରୁ ଯୁବକଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସେ ହେଉଛନ୍ତି ଭଗବାନ ଭାଟି। ଯଦି ତାଙ୍କୁ ପ୍ରଶାସନ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଆହୁରି ଭଲ ଧରଣରେ ତେଲ ପ୍ରସ୍ତୁତ କରିବା ସହ ସେ ନିଜେ ଦି ପଇସା ରୋଜଗାର କରିବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିବେ ବୋଲି ଭଗବାନ ଦମ୍ଭର ସହ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଭାଟି।
ଏଇଟା କେବର୍ନୁ କରୁଛ?
ଏଇଟା ମୋର ବୁଢ଼ା ଦାଦା ବେଲୁନ କରୁଛୁ।
କେତେ କମୁଛ, କେନ୍ତା କରି କଲ ଆଜ୍ଞା? ଏଟା କେନ୍ତା ତେଲ, ଏଇ ତେଲ ଟୋଲ ତେଲଟା ତମକେ କେନ୍ତା କାମରେ ଦଉଛେ ଆର୍ କେନ୍ତା?
ଖାଁସି, ଲସମ, ଶାଗ ଭାତ, ଶାଗ ଖାଇବା ଲାଗି ବେଶୀ ଭଲ ଲାଗ୍ସି।
ହଁ, ପୁରା କହି ଚାଲ ନ।
ଜର, ମୁଡ, ଖାଁସି, ଲସମ ସବୁ କିଛି ଭଲ ଲାଗ୍ସି।
କେତେ କମୁଛ ବରଷକେ?
20-25 ହଜାର।
ଏଇଟା ତମେ ଏଇ ଯେନ୍ ପେଲବାଟା ତମେ ନିଜେ ବନାଲ ନା କେନ୍ତା?
ନିଜେ ବନାଲେ, ଘିନି ଆଣିଲା ନା ହଉ, ନିଜେ ସେଟିଂ କରିଛୁ। ଏବେ ଆଣିକି ଖାଲି ସେ ଲୁହା ଯାକ ଘିନିକିନା ଆଣିଲୁ।
ଆଜ୍ଞା, ତମକୁ ଯଦି ସରକାର ଟ୍ରେନିଂ ଦିଆଯାଏ, ତମେ ତାର ଅଧିକ ଭଲ କରବ?
ଆର୍ ଏକ ନମ୍ବର କରିପାରମୁ। ସରକାର ଯଦି ଆମକୁ କିଛି ଯଦି କରିପାରିଲେ, କିଛି ପଇସା ପତ୍ର ନେଇ ସାହାଯ୍ୟ କରଲେ ବେଲେ ନେଇକି ବେଶୀ ଭଲ ଟିକେ ଆଗକେ ତେଲ ବାହାର କରିପାରିବି।
ହଁ।
ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଇଛି। ଲଙ୍ଗପଡ଼ାର ଯୁବକ ଭଗବାନ ଭାଟିଙ୍କ କହିବା ଅନୁସାରେ, ତାଙ୍କ ଜେଜେ ବାପାଙ୍କ ଅମଳରୁ ତାଙ୍କ ପରିବାରରେ ଘଣା ସାହାଯ୍ୟରେ ମହୁଲ ଫଳ ତେଲ ବାହାର କରି ନିଜେ ଖାଇବା ସହ ଏହାକୁ ବିକ୍ରି କରୁଥିଲେ। ମହୁଲ ଫଳକୁ ତେଲ ବାହାର କରିବାକୁ ହେଲେ ମହୁଲ ଫଳକୁ ଉଭୟ ମହିଳା ଏବଂ ପୁରୁଷମାନେ ପଥରରେ ଛେଚି ଡାଲି ପ୍ରସ୍ତୁତ କରି ଶୁଖାଇଥାନ୍ତି। ଡାଲି ଶୁଖିକି ଟାଣ ହେବା ପରେ ଏହାକୁ ପୁରାତନ ଢେଙ୍କି କିମ୍ବା କୋଟେନରେ କୁଟି ଗୁଣ୍ଡ କରାଯାଇ ନିଆଁରେ ଛୋଟ ଛୋଟ ମାଟି ପାତ୍ରରେ ସିଝାଇ ଏହାକୁ ଘଣାରେ ପକାଇ ବଳଦ କିମ୍ବା ମଣିଷ ଦ୍ୱାରା ବୁଲାଇ ତେଲ ଏବଂ ପିଡ଼ିଆ ବାହାର କରାଯାଏ। ପୁରାତନ ପ୍ରସ୍ତୁତ ଘଣାରେ ଭଲ ତେଲ ପିଡ଼ିଆ ବାହାରୁ ନଥିବା ଯୋଗୁଁ ଭଗବାନ ନିଜ ଜ୍ଞାନ କୌଶଳରେ ଲୁହା ପାଇପ୍ ଏବଂ କାଠ ସାହାଯ୍ୟରେ ଘଣା ପ୍ରସ୍ତୁତ କରି ଭଲ ଧରଣର ତେଲ ବାହାର କରୁଥିବା ଦେଖିବାକୁ ମିଳିଛି। ଏହାକୁ ଜଣେ ଲୋକ ହାତରେ ବୁଲାଇବାକୁ ପଡ଼ିଥାଏ। ଭଗବାନଙ୍କ ନିଜର 18ଟି ମହୁଲ ଗଛ ରହିଥିବା ଯୋଗୁଁ ସେ ବର୍ଷକୁ 50 ଲିଟର ତେଲ ନିଜେ ପ୍ରସ୍ତୁତ କରିବା ସହ ଅନ୍ୟମାନେ ତେଲ ପ୍ରସ୍ତୁତ କରିବାକୁ ଆଣୁଥିବାରୁ ତାଙ୍କର 30ରୁ 40 ହଜାର ଟଙ୍କା ମହୁଲ ତେଲରେ ଆୟ ହେଉଥିବା ବେଳେ କୁସୁମ, କରଞ୍ଜ, ଚିନାବାଦାମ ଏବଂ ନଡ଼ିଆ ତେଲ ପ୍ରସ୍ତୁତ କରି ମାସିକ 7ରୁ 8 ହଜାର ଟଙ୍କା ଆୟ ହୋଇଥାଏ। ଏହାଛଡ଼ା ପିଡ଼ିଆରେ ତାଙ୍କୁ ଅଧିକ ବର୍ଷକୁ 10,000 ଟଙ୍କା ଆୟ ହେଉଥିବା ସେ ପ୍ରକାଶ କରିଛନ୍ତି। ମହୁଲ ତେଲ ଔଷଧୀୟ ହୋଇଥିବା ସହ ଏଥିରେ ପ୍ରସ୍ତୁତ ତରକାରୀ ଏବଂ ପିଠା ସୁସ୍ୱାଦୁ ହୋଇଥିବା ଯୋଗୁଁ ଏହାର ଚାହିଦା ବିଶେଷ ଭାବରେ ରହିଛି। ଏହାଛଡ଼ା ମହୁଲ ପିଡ଼ିଆ ଚର୍ମ ରୋଗ ଏବଂ କୋଷ୍ଠକାଠିନ୍ୟ ରୋଗ ଦୂର କରୁଥିବା ସହ ଜମିରେ ଭଲ ସାର ହୋଇଥାଏ ବୋଲି ସମାଜସେବୀ ସହଦେବ ଠେଲା ପ୍ରକାଶ କରିଛନ୍ତି। ବର୍ତ୍ତମାନ ବଜାରରେ ଖାଇବା ତେଲର ଦର ଆକାଶ ଛୁଆଁ ଥିବାରୁ ଗରିବଙ୍କ ପାଇଁ କଠିନ ହେଉଥିବା ବେଳେ ମହୁଲ ତେଲ ଲିଟର ପିଛା 50ରୁ 60 ଟଙ୍କା ମଧ୍ୟରେ ବିକ୍ରି ହେଉଥିବାରୁ ଗରିବଙ୍କ ପାଇଁ ଏହା ବରଦାନ ସଦୃଶ ହୋଇଛି। ଏଥିରେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ଥିବା ଯୋଗୁଁ ଲୋକେ ମହୁଲ ଫଳକୁ ତେଲ ପ୍ରସ୍ତୁତ ନ କରି କମ୍ ଦରରେ ବିକ୍ରି କରୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଥିରେ ମହିଳାଙ୍କ ଭୂମିକା ବେଶୀ ରହିଥାଏ। ଗୋଟିଏ ପଟେ ଓରମାସ ମିଶନ ଶକ୍ତି ମହିଳାଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସଶକ୍ତକରଣ କରାଇବା କହି ଡିଣ୍ଡିମ ପିଟୁଥିବା ବେଳେ ଏସବୁ ଉପରେ ନଜର ନ ପଡ଼ିବା ଏକ ପରିତାପର ବିଷୟ ବୋଲି ଏଠାରେ ଚର୍ଚ୍ଚା ଜୋର ଧରିଛି। ଯଦି ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେଇ ତାଲିମ ପ୍ରଦାନ କରିବା ସହ ଆଧୁନିକ ଯନ୍ତ୍ରପାତିରେ ସହାୟତା ପ୍ରଦାନ କରେ, ତାହେଲେ ସେ ଆହୁରି ଭଲ କରିପାରିବେ ବୋଲି ଭଗବାନ ଦମ୍ଭର ସହ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.